ବିଶ୍ୱରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 7,90,964କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ 69,652 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ପୋଲିସକୁ ଦେଖି ଦୌଡ଼ି ପଳାଉଥିଲେ ଯୁବକ, କୂଅରେ ପଡ଼ି ଗଲା ଜୀବନ। କୂଅ ଭିତରୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଶବ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଗଲା। ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକଙ୍କ ଘରକୁ ପହଞ୍ଚିଲା ନୂଆଖାଇର ନୂଆଧାନ। 23 ତାରିଖ ସକାଳ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରୋନା କଟକଣାକୁ ପାଳନ। ଲଘୁଚାପ ବର୍ଷାରେ ସାରା ରାଜ୍ୟର ସ୍ଥିତି ବେହାଲ। ତୁହାକୁ ତୁହା ବର୍ଷାରେ ଫୁଲୁଛି ଜଳକା, ହାତୀ ଓ ବୈତରଣୀ। ପୋଲ ଉପରେ ଆଣ୍ଠୁଏ ପାଣି। ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ଆଶଙ୍କା।